ନମସ୍କାର ଦର୍ଶକ ବନ୍ଧୁ, ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଚାଷୀଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ କୃଷକମାନଙ୍କୁ ସମ୍ପୂର୍ଣ୍ଣ 15 ଲକ୍ଷ ଟଙ୍କାର ସରକାର ସହାୟତା ପ୍ରଦାନ କରୁଛନ୍ତି। ଯଦି ଆପଣ ଜଣେ କୃଷି ଏହି ଟଙ୍କାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଚାଲନ୍ତୁ ଜାଣିବା ଆପଣ କିପରି ଟଙ୍କା ପାଇପାରିବେ। ଆମ ଓଡ଼ିଶା ରାଜ୍ୟର ସରକାର ଅର୍ଥାତ୍ ନବୀନ ବାବୁ ଚାଷୀମାନଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ସେ କେବଳ କାଳିଆ ଯୋଜନା ଦେଉଛନ୍ତି ତ କେତେବେଳେ ମୋ ଘର ଯୋଜନା ଦେଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ମଧ୍ୟ ଚାଷୀଙ୍କ ପାଇଁ କିଛି କମ୍ କାମ କରୁନାହାନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ କୃଷକମାନଙ୍କୁ ସମ୍ପୂର୍ଣ୍ଣ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ପ୍ରଦାନ କରୁଛନ୍ତି। ଚାଲନ୍ତୁ ଜାଣିବା ଏହି ଟଙ୍କା ପାଇବା ପାଇଁ ଆପଣଙ୍କୁ କ'ଣ ସବୁ କାମ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଆମ ଭାରତକୁ ଏକ କୃଷି ଦେଶ ବୋଲି କୁହାଯାଏ। କିନ୍ତୁ ଏବେ ମଧ୍ୟ ଚାଷୀଙ୍କର ଆବଶ୍ୟକୀୟ ଜିନିଷ ଓ ଦ୍ରବ୍ୟ ଅଭାବ ରହିଛି। ଏଥିପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ FPO ଯୋଜନା ଆରମ୍ଭ କରିଛନ୍ତି। କୃଷି ସମ୍ବନ୍ଧୀୟ ବ୍ୟବସାୟ ଆରମ୍ଭ ପାଇଁ FPO ଯଥା କୃଷକ ଉତ୍ପାଦନ ସଂଗଠନକୁ 15 ଲକ୍ଷ ଟଙ୍କା ସମସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। PM କିଷାନ FPO ଯୋଜନାରୁ ଲାଭ ପାଇବା ପାଇଁ କୃଷକମାନଙ୍କୁ ଏକ ସଂସ୍ଥା କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ, ଯେଉଁଥିରେ 11 ଜଣ କୃଷକ ରହିବେ ଏବଂ ଏହା ହେଉଛି ଏକ ସରକାରୀ ସଂସ୍ଥା। ଏହି ସରକାରୀ ଯୋଜନା ମାଧ୍ୟମରେ କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ କିମ୍ବା ସାର, ଔଷଧ ଓ ବିହନ କିଣିବାରେ ସାହାଯ୍ୟ କରିବ। ସୂଚନା ଅନୁଯାୟୀ, 2023ରୁ 2024 ସୁଦ୍ଧା 10,000 FPO ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆମ ସରକାର। ଆପଣ ଏହି ସରକାରୀ ଯୋଜନା ପାଇଁ ଭାରତୀୟ ସରକାରଙ୍କ ଜାତୀୟ କୃଷି ବଜାରରେ ଅଫିସିଆଲ ୱେବସାଇଟ୍ ଦେଖିପାରିବେ ଅଧିକ ସୂଚନା ଜାଣିବା ପାଇଁ। ଏହିପରି ନୂଆ ନୂଆ କୃଷି ଯୋଜନା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ।